ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ବ୍ଲଗ ଭିଡ଼ିଓକୁ। ଆଜି ବହୁତ ଦିନ ପରେ, ବହୁତ ଦିନ ମାନେ ଲଗଭଗ ପାଖାପାଖି 10-12 ଦିନ କି ବେଶୀ ହବ ନା, ବେଶୀ ହବ। ବହୁତ ଦିନ ପରେ ଆଜି ବ୍ଲଗ ଭିଡ଼ିଓ ଷ୍ଟାର୍ଟ ହେଉଛି, ବ୍ଲଗ କରୁଛି ଆଜି। କାରଣ ଆମର ତ ଚାଲିଥିଲା, ଆପଣମାନେ ଦେଖୁଥିବେ, ବାହାଘର ଭିଡ଼ିଓ ଗୁଡ଼ା ସବୁ ଚାଲିଥିଲା। ତ ସେଗୁଡ଼ା ସବୁର ତାର ସବୁ ପାର୍ଟ ସରିଯାଇଛି। ଆଉ ଏବେ ମୁଁ କହିଲି ଆଉ ସବୁ ବାହାଘର ଭିଡ଼ିଓ ତ ପୁରାପୁରି ସରିଗଲା, ତ ଏବେ ଆମେ ଆରମ୍ଭ କରିଦେବା କ'ଣ, ଆମର ବ୍ଲଗ ଗୋଟେ କଣ୍ଟିନ୍ୟୁ କରିବା। ଆଉ ଯୋଉଟାକି ଆଗରୁ ଚାଲିଥିଲା, ମଝିରେ ବନ୍ଦ ହେଇଥିଲା। ଆଉ ଆରି ଭିତରେ ଏଇ 10-12 ଦିନ ଭିତରେ ମୁଁ ପୁରା ଟିକେ ଟିକେ ପୁରା ଗୋରା ଫୋରା ହେଇଗଲେଣି।
ଗୋରା ନା?
ଗୋରା ହେଇନା, ଟିକେ ଟିକେ ଗୋରା ହେଇଗଲେଣି ନା, କାରଣ ହଁ, କାରଣ ମତେ ଯୋଉ ଇନଷ୍ଟାଗ୍ରାମରେ ଗୋଟେ ଯୋଉ ମିଳିଥିଲା, ଆଉ ଯୋଉ କଣ ସେଟା ଭୁଲିଗଲି, ବାଲୁ ହର୍ବଲ ଫେସ୍ ଗ୍ଲୋଇଂ ବୋଲି ଗୋଟେ ମିଳିଥିଲା, ମାଗଣାରେ ବୁଲାରେ ମିଳିଥିଲା, ପ୍ରମୋସନ କରିବା ପାଇଁ ମିଳିଥିଲା।
ଲାଗୁଛି ଟିକେ ଟିକେ। ପ୍ଲେନ୍।
ସେଇଟା ମୁଁ ଡେଲି ରାତିରେ ଲଗାଉଛି। ଆଉ ଡେଲି ରାତିରେ ଲଗାଉଛି ନା।
ଏଟା ଲଗାଉଛ, ମତେ ଦଉନ।
ତମେ ଗୋରା ଲୋକ, ତମେ ଆଉ ଲଗେଇକି କିସ ହବ? ଆମେ କଳିଆ ଲୋକ, ଆମେ ଲଗେଇଲେ ଟିକେ ଗୋରା ଫୋରା ହବା। ସେତିକି ତମ ଦେହରେ ଯାଉନି, ତମେ ଆଉ ଲଗେଇବ ବୋଲି କହୁଛ। ଏ କଥା ଗୁଡ଼ା ତ ଭଲ ନୁହେଁ। ଆଉ ମାଗଣାରେ ପାଇଥିଲି ମୋ ଲାଇଫ୍। ଆକ୍ଚୁଆଲି ସେଟା ଦାମ ହେଉଛି 1260 ଟଙ୍କା। ସରି ସରି, ପ୍ରାଇସଟା ରିଭିଲ୍ କରିଦେଲି, ଆକ୍ଚୁଆଲି ପ୍ରାଇସ୍ କହିବାର ନଥିଲା। 1260 ଟଙ୍କା ସେଟାର ଦାମ। ଆଉ ହେଉଛି ମାନେ ମୁଁ ମାଗଣା ପାଇଥିଲି। ମୋ 14 ପୁରୁଷ ଦିନ ଗୋଟେ କିଏ 1260 ଟଙ୍କା କିଣିକି ତେଲ କି ଫେସ୍ ୱାସ୍ କେହି ଲଗେଇଥିବେନି। ମୁଁ ପ୍ରଥମ ଥର ପାଇଁ ଲଗେଇଛି, ସେ ବି ମାଗଣା। ମାନେ ମୁଁ ବହୁତ ଖୁସି, ଯାହା ହଉ ଇନଷ୍ଟାଗ୍ରାମ ଭିଡ଼ିଓ କରିକି ତ ମୁଁ ବହୁତ ଖୁସି। ଆଉ ହେଲା, ଆଉ ହେଲା କଥା। ଆଉ ମାନେ ଏଇ 10,000 ଭିତରେ ଗୋରା ଚେହେରାଟା ଟିକେ ଖତରନାକ ହେଇଯାଇଛି, ତମଠାରୁ ବି ଗୋରା ପଡ଼ିଯାଇଛି।
ଭଲ କଥା ନା, ହେଇଯାଉ।
ଓକେ, ଚାଲନ୍ତୁ ସାଙ୍ଗମାନେ, ବହୁତ ମଜା ମସ୍ତି ହେଇଗଲା, କମେଡି ବହୁତ ହେଇଗଲା। ଆମର ବ୍ଲଗ ଚ୍ୟାନେଲ କାହିଁ କମେଡି କରତେ ଯିବା ଆଉ
ତମର କମେଡି ଚ୍ୟାନେଲ ନୁହଁ?
ଆମର କମେଡି ସର୍ଟରେ କମେଡି, ବ୍ଲଗରେ ଏତେ। ଆଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଯେଉଁମାନେ ଭିଡ଼ିଓ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିଦେଇଥିବେ। ଆଉ କ'ଣ?
ଆଉ ଖାଇକି
ଆଉ ଆସ ଖାଇବା ଯାଉ ହେଲା, ଭିଡ଼ିଓ କଣ୍ଟିନ୍ୟୁ କରିବା। ବହୁତ ଦିନ ପରେ ବ୍ଲଗ କେମିତି କରାଯାଏ ଭୁଲିଗଲେଣି। କ୍ୟାମେରା 50 ଥର ଷ୍ଟାର୍ଟ କରି 50 ଥର ବନ୍ଦ କରି ଏଇଟା ବୋଧେ ହବ ଜଣା ପଡ଼ିଲାଣି। ଆଉ ହେଲା, ଚାଲ ଯିବା। ଆଉ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। ତମେ ଯାଉନ ରାନ୍ଧିବ, କ୍ୟାମେରା ଖାଲି ଆସତେ ବସିଗଲା ଆସିକି।
ନିଜେ ଡାକିଲ।
ଅନାରସ ଗଛ, ସେ ଘାସ ପୁରା ଚରିଗଲାଣି। ତ ନେଇକି ପଳେଇ ଆସ ତମେ, ସେ ଡଙ୍କ ବୋଇତାଳୁ ଡଙ୍କ ନେଇକି ପଳେଇ ଆସ। ଆଉ ସାପ ଫାପ ଥିବେ ଏଥିରେ। ଘାସ, ସେ ବୋଇତାଳୁ ଗଛ ପାଇଁ ସବୁ ଗୋଟା ଘାସ ହେଲା ଗୁଡ଼ା ସବୁ ଟୋଟାଲ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଟମାଟୋ ଗଛ ମୁଁ ଲଗେଇଥିଲି ଉବେଳରେ, ଟମାଟୋ କିନ୍ତୁ ଧରିଛି ଗୋଟେ ଗୋଟେ। 100 ଟଙ୍କାରେ ଗଛ ଆଣିଥିଲି। 100, ଏଇ ଯେତିକି ଗଛ ଲାଗିଛି 100 ଟଙ୍କାରେ ପାଖାପାଖି 80-70ଟା ପିସ୍ ଗଛ ହେଇଥିଲା, ସବୁ ଲଗେଇଥିଲି ମୁଁ। ଟମାଟୋ ଯାହା ଗୋଟେ ଗୋଟେ ଧରିଛି। ମାନେ ଉବେଳରେ ଟମାଟୋ ଧରେନି, କିନ୍ତୁ ମୁଁ ଧରିକି ଦେଖିଛି। ଆଉ ତ ଟମାଟୋ ବଢ଼ିଆ ସେ ଧରିଛି, ଗୋଟେ ଧରୁଛି ଆଉ ଗୋଟେ ଧରୁଛି। ଆଉ ଧରିବା କଥା ନୁହେଁ ଏବେ ଭଲସେ। କିନ୍ତୁ ବର୍ଷା ହେଉଛି, ଯେଉଁ ବର୍ଷା ହେଉଥିଲେ ତ ଫୁଲରେ ପାଣି ପଶିଯାଉଛି, ନହେଲେ ଟମାଟୋ ଭଲ ଧରିଥାନ୍ତା। ମାନେ ଯେତେ ଫୁଲ ଆସୁଛି ଭଲ ଧରିବ। ମାନେ ଏଇ ଟମାଟୋ ଏଇ ଟାଇମ୍ରେ ଧରେ। ମାନେ ଏପଟେ ଲାଗିଛି, ଏପଟେ ବି ଲାଗିଛି। ଏଁ, ସେତିକି ହେଇଯିବ। ଓକେ, ଦିଅ। ଜାଣି ନେବ ନା, ଏଇ ନିଅ, କ୍ୟାଚ୍ ଧର, କ୍ୟାଚ୍ ଧର। ଫୁଟବଲ, ଫୁଟବଲ ଗଲା, ଫୁଟବଲ। ତ ସାଙ୍ଗମାନେ, ତାଙ୍କର ରୁବିଙ୍କର ମାନେ ତୋଳା ସରିଲା ପରେ ଶାଗ ମୋତେ ଦେଲେ ବସି କାଟିବା ପାଇଁ। ମୁଁ ବସି ଶାଗ କାଟୁଛି, ରୁବି ବସି, ରୁବିଙ୍କୁ ମାମା ଦେଇଗଲେ କାମ। ଯେଉଁ ତାଙ୍କର ଗୋଟେ ନୂଆ ବ୍ଲାଉଜ ତିଆରି ହେଉଛି, ତ ସିଏ ଅସ୍ତ୍ରରେ ଫାଷ୍ଟ ସିଲେଇ ହୁଏ, ସେଇଟାକୁ ବସିକି କାଟୁଛନ୍ତି। ତ ଇଏ ଗୋଟେ କଳା, ମାମା ଆମର ସିଲେଇ କରନ୍ତି। ତ ଇଏ ବି ଗୋଟେ କାମ ବସିକି କରୁଛନ୍ତି, ଆଉ ବଢ଼ିଆ କାମଟେ। ଆଉ ଭଲ କାମ ଏଇ ମାନେ ଏଇଟା ମୁଁ ଛୋଟବେଳେ ମୁଁ କରେ, ମାମା ମୋତେ ଦିଏ, ପୁରା ସିଲେଇ କରିଦବ, ସିଲେଇ କରିଦବ ତ ଦେଇଦବ, ମୁଁ କାଟିଦିଏ ସବୁଗୁଡ଼ା।
ତୁମେ ଶିଖିଲନି?
ନା, ସିଲେଇ। ଆରେ କଇଁଚିଟା ଆଉ ଟିକେ ଆଗକୁ ନଉନ, ବାସ୍ ହେଇଗଲା। ସବୁ ଯେତେ ସବୁ ପଡ଼ିଛି ସବୁ ସେ କାଟିବ। କହ, ତମ ଶାଗ ଫାଗ ମୁଁ ବନେଇ ଦଉଛି, ହେଲା? ତମ ଶାଗ ମୁଁ ବନେଇ ଦଉଛି, ତମେ ଏଇଟା କର। ଆଉ ରାନ୍ଧି ପାରିବନି, ଏତେ ଏତେ ବଡ଼ ବେଜତି ଦିଅନି।
ରାନ୍ଧିଆ।
ଚାଲ ହଉ। କାଇଁ ପାଡ଼ା ନାହିଁ ଏଥିରେ କିଛି। କିଛି ନାହିଁ।
ଥିଲା। ଛଡ଼େଇ ଖାଇବାର ଯେ ମଜା, ଆଉ କୋଉଥିରେ ମଜା ନାହିଁ। ମାଞ୍ଜା ପିଇ ସାରିଲା ପରେ ଆକୁ ବାଣ ରୂପରେ ବ୍ୟବହାର କରିପାରିବେ। ଦେଖିବେ, ଓ ୱାଓ, ଆଉ ଗୋଟେ ଫାଟିବ। କେତେ ଜୋର ଆବାଜ, ଖତରନାକ ଆବାଜ ହେଉଛି। ନଡ଼ିଆ ବାଣ ବି ଆଗରେ ଫିକା ପଡ଼ିଯିବ। ସାଙ୍ଗମାନେ, ଆଜି ଭିଡ଼ିଓ ମାଧ୍ୟମରେ ଆଜି ଗୋଟେ ଆପଣଙ୍କୁ ଗୋଟେ ବଢ଼ିଆ ରେସିପି ବିଷୟରେ ଜଣେଇବି, ଯାହାର ନାଁ ହେଉଛି ଟମାଟୋ ପତ୍ର ରାଇତା। ରୁବି ବନେଇବେ, ଚାଲନ୍ତୁ ଦେଖିବା। ଆଉ ତୁମେ ଟମାଟୋ ପତ୍ର ସବୁ ତୋଳି ନେଲେ, ତାପରେ ଟମାଟୋ ପତ୍ର ତୋଳି ସାରିଲା ପରେ ଆଳୁଟାକୁ ଏର ଚର ଚର କରିକି ଚାଞ୍ଚି ଦେବେ। ଚାଞ୍ଚି ସାରିଲା ପରେ, ଯେମିତି ବାଳ ଚାଞ୍ଚନ୍ତି ସେ ଚାଞ୍ଚି ସାରିଲା ପରେ ଏଇ ରକମ କୁଚ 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 କରିକି କାଟି ଦିଅନ୍ତୁ, ହେଲା କି? ତାପରେ ମୁଁ ଦେଖ, ବାସ୍, ଆଳୁ ଆମର କୁଚ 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 କରି କଟା ହେଇଗଲା। ଏଇଟା ଗୋଟେ, ଏଇଠି ଦେଖ, ଆଳୁଟା କଳା ଦେଖାଯାଉଛି। ଏଇ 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 ମାନେ ଏଇଟା ଖାଇବା ଭଲ ନୁହେଁ, ସେଇଟା କାଟିଦିଅ। ହଁ, ବାସ୍, କୁଚ କୁଚ କାଟିଦେଲେ। କାଟି ସାରିଲା ପରେ କ'ଣ ଦେଖିବା କ'ଣ କରୁଛନ୍ତି। ଆଉ ଆଳୁ କୁଚ କୁଚ କରି କାଟି ସାରିଲା ପରେ ମସଲାର କ'ଣ କ'ଣ ନେବେ ନା, ପିଆଜ, ରସୁଣ, ଲଙ୍କା, ସୋରିଷ ନେଇଯିବେ। ତା ସହିତ ଟମାଟୋ ପତ୍ରଟାକୁ ନେଇକି ଶିଳିପତାରେ ବାଟିବେ। ଶିଳିପତାରେ ବାଟିଲେ ଟିକେ ଭଲ ଲାଗିବ, ବୁଝିଲେ କି? କ'ଣ ଦେଖାଉନି କିଛି? ହଁ, ଦେଖା। ମାମା ତାର ଖଟ ଖଟ କରିବାରେ ବ୍ୟସ୍ତ ଏଠି। ତାପରେ ଶିଳିପତା ରଖି ସାରିଲା ପରେ ବାଟିଂ ଆଣ୍ଡ ବାଟିଂ ଆଣ୍ଡ ବାଟିଂ। ବାଟି ସାରିଲା ପରେ ସେ ବଟାଟା ଏଇଭଳିଆ କିଛି ଦେଖାଯିବ, ବୁଝିଲେ କି? ତାପରେ ଚୁଲି ଲଗାନ୍ତୁ। ଚୁଲିରେ କରେଇ ପକେଇକି ଆଳୁ ଯେଉଁ କୁଚ କୁଚ କରି କାଟିଥିଲେ ସେଗୁଡ଼ା ପକାନ୍ତୁ। ତାପରେ ଯେଉଁ ବଟାଟାକୁ ପକେଇ ଦିଅନ୍ତୁ। ତାପରେ ଆପଣଙ୍କର ଯାହା ଅଛି ହଳଦୀ, ଲୁଣ, ତେଲ, ଯାହା ସିମେଣ୍ଟ ଫିମେଣ୍ଟ ଯାହା ପକେଇ ତ ପକେଇ ପକା ଦିଅ, ଯାହା ପକାଅ ରୋଷେଇରେ। ହଳଦୀ ପକେଇଦେବ, ଲୁଣ ପକେଇଦେବ, ଲଙ୍କା ଗୁଣ୍ଡ ସବୁ ପକେଇ ଦିଅ। ପକେଇ ସାରିଲା ପରେ ପୁଣି ତାକୁ ଆଉଥରେ କୁଚ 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 କରିଦିଅନ୍ତୁ। ତାପରେ ଏମିତି ଟିକେ ହାଲକା ଟିକେ ସିଝିଗଲା ପରେ ଏମିତି ତେଲଟା ଉପରେ ପକେଇଦେବେ। ତେଲଟା ପ୍ରଥମରୁ ପକେଇଥିବେନି, ଏ ମଝିରେ ପକେଇବେ। ହଁ, ଏଟା ସିଝିବନି। ହଁ, କଞ୍ଚାରେ ପଡ଼ିବ, ଆରି ଉପରେ ପଡ଼ିବ। ଏମିତି ତେଲଟା ଏମିତି ପକେଇଦେବେ ଆଉ ତାପରେ ଢାଙ୍କିଦେବେ। ଆଉ ତାପରେ ମଝିରେ ମଝିରେ ଢାଙ୍କୁଣୀଟା ଖୋଲିଦେଇକି ଟିକେ ଟିକେ ଘାଣ୍ଟା ଘୁଣ୍ଟି କରୁଥିବେ, ନହେଲେ ଜଣା ପଡ଼ିବ ନା ହେଲା କି ନାହିଁ। ଆଳୁ ଟିକେ ସିଝିଗଲା କି ନାହିଁ ଟିକେ ଦେଖିବେ। ଆଳୁ ସିଝିଗଲା ପରେ ହେଇଗଲା ଆପଣଙ୍କର ଟମାଟୋ ପତ୍ର ରାଇତା। ବାସ୍, ହେଇଯାଉ, ହେଇଗଲା ପରେ ଦେଖିବି। ଆଉ ମସ୍ତ ହେଇଛି। ନା ନା, ଭଲ ଲାଗୁଛି। ଭିଡ଼ିଓରେ କ'ଣ ଭଲ ଲାଗୁଛି ତ। ଆଉ ଥରେ ଘରେ ଟ୍ରାଏ କରି ଦେଖନ୍ତୁ ଟମାଟୋ ପତ୍ର ରାଇତା।
ତ ସାଙ୍ଗମାନେ, ଆଜିର ଖାଇବାର ହେଉଛି ଭାତ ଆଉ ଟମାଟୋ ରାଇତା ଆଉ ଶାଗ ଭଜା, ଆଳୁ ଚଟଣି ଆଉ ଡାଲି। ଚାଲ ଖାଇଦେବା। ଖାଇସାରିଲା ପରେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା।
ତ ସାଙ୍ଗମାନେ, ଏବେ ସମୟ ହେଇଛି 4ଟା। ତ 4ଟା ହେବାରୁ ମୁଁ ଆଉ ରୁବି ଆସିଲୁ ଛାତ ଉପରକୁ ମାନେ ଭିଡ଼ିଓ ବନେଇବା ପାଇଁ। ଆଉ ଏଟାକୁ ଏଇଠି ରଖିଦେବା। ଆଉ ଗୋଟେ କଥା ଯେ କି ରିସେଣ୍ଟ ଉପରେ ଆମ ୟୁଟ୍ୟୁବରେ ତ 6K complete ହେଇଛି ସବସ୍କ୍ରାଇବର। ଆଉ ଆମ ଇନଷ୍ଟାଗ୍ରାମରେ କେତେ ହେଇଛି? 11K, 11K, 10,000 followers ବି ହେଇ 2 ଦିନ ତଳେ ହେଇଥିଲା, ଆଜି 11K ଅଛି। ବହୁତ ସାରା ଭଲ ପାଇବା ମିଳୁଛି। ମାନେ ମୋତେ ଲାଗିଲାଣି ମୁଁ ଏବେ ଦୁଇ ତିନିଟା ପଞ୍ଚାୟତର ସରପଞ୍ଚ ବୋଲି। ଆଉ ସତ କଥା ନୁହେଁ ନା? ଆରେ, 11,000 ଫଲୋଅର୍ସ ଇନଷ୍ଟାଗ୍ରାମରେ, ଆଉ ହେଉଛି ୟୁଟ୍ୟୁବରେ 6000, ତ 11 ଚ କେତେ ହେଲା? 17,000। ଆରେ, ଆମ ପଞ୍ଚାୟତରେ ବା ମୋଟ ଭୋଟର ସଂଖ୍ୟା ହେଉଛି 38 ନା କେତେ। ଆଉ ମୁଁ ଏଠି 16,000 ଲୋକ ସଂଖ୍ୟା, 16,000 ଲୋକ, 16-17 ହଜାର ଲୋକଙ୍କୁ ଏକଠା କଲେଣି, ତାମାନେ ମୁଁ ତ ଚାରି ପାଞ୍ଚଟା ପଞ୍ଚାୟତର ସରପଞ୍ଚ। ମୁଁ ମଜାକ ଥିଲା, ହେଲା। ଆଉ ହେଉଛି ତ ଚାଲନ୍ତୁ, ଆମର କଣତି, ହଁ, ଯଦି ଆପଣମାନେ ଚାହିଁବେ ତ ଯାଇକି ଇନଷ୍ଟାଗ୍ରାମରେ ଯାଇକି ଆମକୁ ଫଲୋ କରିପାରିବେ। ନୂଆ ପୁଟୁକା, ଏଠି ବି ନୂଆ ପୁଟୁକା, ସେଠି ବି ନୂଆ ପୁଟୁକା, ସବୁ ସବୁ ନୂଆ ପୁଟୁକା। ମୁଁ ମୋ ଗାଁକୁ ଆଗକୁ ମାନେ ଗାଁକୁ ତ ବହୁତ ଭଲ ପାଏ। ବଟ୍ ମୁଁ ମାନେ ପ୍ରଥମେ ମୋ I ନା, ଆକ୍ଚୁଆଲି ମୁଁ ପ୍ରଥମେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଥିଲା କ'ଣ ମାଇ ନେମ୍ ରାହୁଲ ବ୍ଲଗ୍ସ, ହେଲା କି? ବଟ୍ ସେଇଟା ମୁଁ ଚେଞ୍ଜ କରିଦେଲି, କାରଣ ମୁଁ ଚାହିଁଲି ନିଜ ପାଇଁ ତ ସମସ୍ତେ ବହୁତ କିଛି କରୁଛନ୍ତି, ବଟ୍ ମୁଁ ମୋ ଗାଁ ପାଇଁ କିଛି ଗୋଟେ କରିବା ପାଇଁ ଚାହୁଁଛି ପାଇଁ ଆଉ ମୋ ଗାଁ ନାଁ ଅନୁସାରେ ନୂଆପଡ଼ା ରଖିଦେଲି। ଆଉ ବହୁତ ସାରା ଭଲ ପାଇବା ମିଳୁଛି ଏଇ ନାଁ ଅନୁସାରେ। ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ଇନଷ୍ଟାଗ୍ରାମ ଯାଇକି ମୋତେ ଯାଇକି ଫଲୋ ଟିକେ କରିଦିଅନ୍ତୁ। ଆଉ ଯେଉଁ ଗିଫ୍ଟ ଷ୍ଟେସନ କ'ଣ ଖୋଲି ଯାଇକି ପଇସା ପତ୍ର ଦେଲେ ଆମେ ଟିକେ ଖୁସି ହେବା। ଆଉ ଚାଲ, ଆମେ ଯେଉଁଥିପାଇଁ ଆସିଛୁ ପୁଣି ଛାତ ଉପରେ, ସେଇଟା ଆମର ସର୍ଟ ଭିଡ଼ିଓ ଅଛି, ସୁଟ୍ ହେବାର ଅଛି। ଆଉ ଦିଟା ନା ତିନିଟା ଯାଇଛି ଆଉ ତିନିଟା ପଇଲା ନା?
ଦିଟା ପଡିଲା। ତିନିଟା ପଇଲା।
ପୁରା କାନ୍ଦିଟା ସେ ବିଛେଇ ଦେମି ଯୋଉ ପଇଡ଼ ଦିଟାଟା, ପଇଡ଼ ବିଛେଇ ଦେଲା ବେଳକୁ ସେଗୁଡ଼ା ସବୁ ଶୁଖି ଯାଉଛି। ଏଠି ଆହୁରି
ଦେଖା ତ ହଉନି।
ଆରେ, ଆହୁରି ସେଠି କେତେଟା ଅଛି ମାନେ ଚାରିଟା ଅଛି।
ଶୁଖିଲା।
ହଁ, ଶୁଖିଲା ବାଲା ଖସିଲା, ଦିଟା ଖସିଲା, ପାଞ୍ଚଟା ଖସିଲା। ହଁ, ଖସୁନେ।
ଗଛ ଚଢ ଯା।
ଏଟା କେତେ ଓଜନ କଣ ବାବା? ଏ ମହାଲା ମାଣ୍ଡା।
ବାବା ଶକ୍ତି ଦେବେ ନା?
ହଁ। ଗଛରୁ ଖସୁ ନାହିଁ ନଡ଼ିଆ ମଣ୍ଡା, ଖସେଇ ଦେବେ ବାବା ମହାଲା ମାଣ୍ଡା। ବାବା ଶକ୍ତି ଦେବେ। ଖସିଲି ବାବା, ଖସୁନି। ହଁ, ଗୋଟେ ଖସୁଛି ରେ। ତା ଦେଶରେ ଡେସ୍ ପ୍ରଭୁ।
ଆଉ ଅଛି।
ଆଉ ହଲେଇ ପାରିବିନି।
ଇଏ ତ ଗଛଟା ଭାଙ୍ଗିଦବ ବୋଧେ। ମତେ ତ ଦେଖାଉନି, ଏପଟକୁ ପତର ରହୁଛି।
ସେଠି ଗୋଟେ ଲାଗିଛି ପଚି ପହନ ରହିରିକା, ସେ ଇଏ ରହିରିକା ପଚି ହେଇଛି ପୁରାପୁରି।
ହୁଁ, ଶୁଖିଲା ଗୁଡାକ।
ପାଇଖାନା ଦେଖୁଛୁ ଏଠି। ଖରାପ। ଏତିକି ନଡ଼ିଆ ଖାଇଲା ମାତ୍ର ଗୋଟେ ବୁଢ଼ା ସବୁ ଶୁଖିଲା ଶୁଖିଲା ଗଲାଣି ସବୁ, ଏବେ ଦେଖିଲାରୁ ବିଛେଇଲୁ। ତ ଓକେ ସାଙ୍ଗମାନେ, ଏବେ ସମୟ ହେଇଛି 7:30। ମୁଁ ଏବେ ଆସି ପହଞ୍ଚିଲି ଘରେ। ଆଉ ଚାଲନ୍ତୁ ଦେଖିବା ରୁବି ବସି କ'ଣ କରୁଛନ୍ତି। ରୁବି ବସି କ'ଣ ନା ଆର୍ଟ କରୁଛନ୍ତି, ବହୁତ ସାରା ଆର୍ଟ କରୁଛନ୍ତି। ଚାଲ ଦେଖିବା। ଏଠି ଦେଖିପାରୁଥିବେ କେତେ ସାରା ଆର୍ଟ କରାଯାଇଛି। ଷ୍ଟାର୍ଟିଂରେ ଏଇଟା ହେଉଛି ସରସ୍ୱତୀ ମାତା, ସରସ୍ୱତୀଙ୍କର ଗୋଟେ ଆର୍ଟ ହେଇଛି। ତାପରେ ଗଣେଶଙ୍କର ସେ ଗୋଟେ ବଟରଫ୍ଲାଏ, ଗୋଟେ ନଡ଼ିଆ ଗଛ। ମାନେ ଏଇଟା ହେଉଛି ଗୋଟେ ଆମ ଗାଁ, ମାନେ ଏଇଟା ଆମ ଗାଁର ଚିତ୍ର। ଏଇଟା ଟିକେ ଉଲ୍ଟେଇ ଦିଅ। ଏଇଟା ଆମ ଗାଁର ଚିତ୍ର ଏଇଟା। ତାପରେ ଆଉ ଅଛି ଏଠି ପାଞ୍ଚଟା ବାର୍ଡ଼ସର, ମୟୂର ଆଉ ପାରା ଏମିତି ପାଞ୍ଚଟା ବାର୍ଡ଼ସ ଅଛି। ଆଉ ଏତିକ ଚିତ୍ର ତମେ କାଟି, ମାନେ ଏତେ ଗୁଡ଼ା ଚିତ୍ର କାଟିବାର କାରଣ ହେଉଛି ଯେ ମୋ ଟ୍ୟୁସନ୍ ପିଲାର ଜଣଙ୍କ ତାଙ୍କ ସ୍କୁଲରେ ଦରକାର, ତ ପରୀକ୍ଷା ପରେ ଯେଉଁ ଦିଆଯାଏ ପ୍ରକଳ୍ପ କାର୍ଯ୍ୟ, ସେଥିରେ ତ ସେ ମୁଁ ନେଇ ଆସିଥିଲି ଘରୁ କାଟିବା ପାଇଁ, କାହିଁକିନା ଭଲ ଆର୍ଟ ହୁଏ। ଆଉ ନେଇ ଆସିଥିଲି, ବସିକି କାଟୁଛନ୍ତି। ଆଉ ଆହୁରି ବାକି ଅଛି କାଟିବାରେ, ମାନେ କ'ଣ କି ଆହୁରି ଦୁଇଟା ନିର୍ଜୀବ ବାକି ଅଛି କାଟିବା ପାଇଁ। ମାନେ ଟେବୁଲ ଫେବୁଲ କିଛି ଗୋଟେ କାଟିଦେବ, ହେଇଗଲା। ଆଉ ଦୁଇଟା ସଜୀବ ହେଇଗଲା, ଦୁଇଟା ସଜୀବ। ମାନେ ଚିତ୍ର ଦିଆଥିଲା କାଟିବା ପାଇଁ ଗଣେଶ, ସରସ୍ୱତୀ, ଆମ ଗାଁ, ପାଞ୍ଚଟା ବାର୍ଡସ୍, ଆଉ ଦୁଇଟା ସଜୀବ, ଦୁଇଟା ନିର୍ଜୀବ। ଦୁଇଟା ସଜୀବ ତ ହେଇଯାଇଛି, ଆଉ ଦୁଇଟା ନିର୍ଜୀବ ବାକି ଅଛି। ଆଉ ଓକେ, ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କ'ଣ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, tata, see you again next video.